ଝିଅଟାକୁ ବଳାତ୍କାର କରିଛ, ଛାଡ଼ିବିନି ତମ ଦୁଇଟା।
ହିରୋଇନ!
ଆଜି ତମ
ଆରେ ତୁ ହିରୋଇନ ହବୁ।
ଆରେ କୁଆଡ଼େ ଚାଲି ଯାଉଛ ଅମଣିଷ ପଶୁ? ଶଳା ରାଣୀପଣ୍ଡାଟାକୁ ବେଶ୍ୟା ଚରିତ୍ରହୀନ କହୁଥିଲ ଯେ ତମ ମନ ଶାନ୍ତି ହେଲାନି। ସତ ସତିକା ତମେ ମାନେ ତାକୁ ବେଶ୍ୟା ସଜାଇ ଦେଲ। ନାଇଁ, ଆଉ ବଞ୍ଚିବିନି ମୁଁ, ଆଉ ମୁଁ ବଞ୍ଚିବିନି। ମୁଁ ଆଜି ନିଜକୁ ଶେଷ କରିଦେବି, ଶେଷ କରିଦେବି ମୁଁ ନିଜକୁ ଆଜି, ମୁଁ ଆଜି ନିଜକୁ।
ରାଣୀ, ରାଣୀ, କଣ ହେଇଛି ତମର? ତମେ ମୋ କଥା ଟିକେ ଶୁଣ।
ଛାଡ଼ ମତେ।
ରାଣୀ,
ଛାଡ଼। ଆଜି ରାଣୀପଣ୍ଡା ରକ୍ତ ପିଆ ଚାମୁଣ୍ଡା ପାଲଟି ଯାଇଛି, କାହାରିକୁ ଛାଡ଼ିବନି, ତମକୁ ବି ଛାଡ଼ିବନି। ଚାଲି ଯାଅ ମାକ୍ସ, ଯାଅ ଯାଅ ଯାଅ, ଚାଲି ଯାଅ, ଚାଲି ଯାଅ, ଚାଲି ଯାଅ ମାକ୍ସ ସମ୍ରାଟ, ଚାଲି ଯାଅ, ଚାଲି ଯାଅ ମାକ୍ସ, ଚାଲି ଯାଅ।
ରାଣୀ, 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 ଶୁଣ। ରାଣୀ, କଣ ହେଇଛି ତମର? ତମେ ତୋର ହୋସକୁ ଆସ।
ଦେହରେ ଜୀବନ ଥିଲେ ମଣିଷ ହୋସରେ ଥାଏ, ଦେହରୁ ଜୀବନ ଚାଲିଗଲେ ମଣିଷ ବେହୋସ। ସେମାନେ ମୋ ନିଶ୍ୱାସରେ ବିଷ ଭରିଦେଲେ, ମୋ ବିଶ୍ୱାସରେ ବିଷ ଭରିଦେଲେ, ମୋତେ ବେଶ୍ୟା ସଜାଇଦେଲେ ସେମାନେ।
ରାଣୀ, କିଏ ତମର କଣ କରୁଛି? ତମେ କାହା କଥା କହୁଛ?
ତମରି ଭଳି ବଡ଼ ବଡ଼ିଆ ବାବୁ ମାନେ ଆଜି ରାଣୀପଣ୍ଡାଟାକୁ ସତ ସତିକା ବେଶ୍ୟା ସଜାଇ ଦେଇଛନ୍ତି।
ଓ ମାଇ ଗଡ୍, ତାମାନେ ତମେ
ଗୋଟାଏ ଧର୍ଷିତା।
ଶୁଣ, ତମେ ବ୍ୟସ୍ତ ହୁଅନି। ତମେ ମୋ ସହିତ ପୋଲିସ ଷ୍ଟେସନ ଚାଲ, ଆମେ ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦେବା।
କ'ଣ ଲାଭ ହବ ମ୍ୟାଡ଼ାମ?
ଲାଭ ହବ ମାନେ ସେମାନଙ୍କୁ ପୋଲିସ ଧରିବ, ଆରେଷ୍ଟ କରିବ, ଦରକାର ପଡ଼ିଲେ ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ।
କେତେ ଜଣ ବଳାତ୍କାରୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇଛି ମ୍ୟାଡ଼ାମ, ଯାଆନ୍ତୁ ଦେଖିବେ। ବେବିନା, ରୁବିନା, ଛବିନା, ଛୋଟ ଝିଅ ପରୀର ବଳାତ୍କାରୀ ମାନେ ଆଜି ବି ତାଙ୍କ ଗାଁରେ ଖୁଲମ ଖୁଲା ବୁଲୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଥିଲେ ଓକିଲ ଧରି କେସ୍ ଲଢ଼ି ହୁଏ। ମୁଁ ତ ଗୋଟାଏ ସାମାନ୍ୟ ଗରିବ ଝିଅଟେ, ଗରିବ ନାଚ ବାଲିଟେ, ଏତେ ଟଙ୍କା ମୁଁ କୋଉଠୁ ଆଣିବି, କୋଉଠୁ ଆଣିବି ମୁଁ?
ସରକାର ଅଛି, ସରକାରୀ ଓକିଲ ଅଛି, ମହିଳା ସଂଘ ଅଛି।
ସରକାର, ମହିଳା ସଂଘ, ସରକାରୀ ଓକିଲ, ସରକାରୀ ଓକିଲ, ମହିଳା ସଂଘ, ସମସ୍ତେ ତ ସରକାର। ବଳାତ୍କାର କରୁଥିବା ବଳାତ୍କାରୀ ବି ସରକାର। ଏଇ କଥା ମୁଁ ଯଦି ଯାଇ ପୋଲିସକୁ କହିବି, ପୋଲିସ ମୋତେ ବହେ ପିଟିବ। ଏଇ କଥା ମୁଁ ଯଦି ଯାଇ ଏସ୍ପିକୁ କହିବି, ଏସ୍ପି ସିଧା ମୋତେ ହାଜତ ଭିତରେ ପୂରେଇ ଦେବ। କିଏ ଲଢ଼ିବ ମୋ ପାଇଁ? କିଏ ଲଢ଼ିବ ମୋ ପାଇଁ?
ମୁଁ, ଇଏ କୃଷ୍ଣା ତମ ପାଇଁ ଲଢ଼ିବ।
କଣ କଲେ କୃଷ୍ଣା? ତମେ ତାଙ୍କ ପାଇଁ ଲଢ଼ିବ?
ହଁ, ମୁଁ ଲଢ଼ିବି। ତମର କୁଆଡ଼େ ଯିବା ଦରକାର ନାହିଁ ରାଣୀ, ଚାଲ। ତମେ ଏବେ ମୋ ସହିତ ଚାଲ।
କୃଷ୍ଣା, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ରାଣୀ ଜଣେ ଧର୍ଷିତା, ଏକଥା ତମେ ଜାଣି ସାରିଲା ପରେ ତମେ ତାକୁ ଘରକୁ ନେବା କଥା ଚିନ୍ତା କରୁଛ କେମିତି? ଏ ଲୋକମାନେ ତମକୁ କଣ କହିବେ?
ଜାଣିଛି, ଲୋକମାନେ ଆଙ୍ଗୁଠି ଉଠେଇବେ, କେତେ ଲୋକ କେତେ କଥା କହିବେ।
ତମ ବାପା ବୋଉ କଣ ରାଣୀକୁ ଘରେ ଆଶ୍ରୟ ଦେବେ?
କାହିଁକି ଦେବେନି? ଏଥିରେ ରାଣୀର ଦୋଷ କଣ?
ରାଣୀ ବିଷୟରେ ସବୁ ସତ କଥା ଜାଣି ସାରିଲା ପରେ ତମେ କିଛି ବୁଝିପାରୁନ କେମିତି?
ବୁଝିଛି ବୋଲି ତ କହୁଛି। ରାଣୀ ଏବେ ମୋ ସହିତ ମୋ ଭଡ଼ା ଘରକୁ ଯିବ।
ଶୁଣ, ତମେ ମୋ ସହିତ ଚାଲ, ତମକୁ ମୋ ଗାଡ଼ିରେ ନେଇ ମୁଁ ତମ ଘରେ ଛାଡ଼ିଦେବି।
ନାଇଁ ସୋନାଲି, ରାଣୀକି ଏମିତି ଅବସ୍ଥା ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଓ ରାଣୀ, ରାଣୀ, ରାଣୀ! ଆଗରୁ ସେ ବଦନାମ ହେଇଥିଲା, ଲୋକମାନେ ତାକୁ ବେଶ୍ୟା ବୋଲି କହୁଥିଲେ। ହେଲେ ଷ୍ଟେଜ ଉପରେ ଉଲଗ୍ନ ହେଲା ପରେ ଲୋକମାନେ ତାକୁ ଲଙ୍ଗୁଳି ବୋଲି କହୁଛନ୍ତି। ଏବେ କିନ୍ତୁ ସେ ଗୋଟେ
ସୋନାଲି, ମୁଁ କୋଉ ନାଚ ବାଲିକି ଚରିତ୍ରହୀନାକୁ ନୁହେଁ, ରାଣୀ ଭିତରେ ଥିବା ସରଳ ହୃଦୟକୁ ଭଲ ପାଏ।
କୃଷ୍ଣ,
ମୁଁ ଜାଣିଛି ତମେ ତା ନାଁ ପଛରେ ଆଉ ଗୋଟେ ଶବ୍ଦ ଯୋଡ଼ିଦବ। ହେଲେ ତମେ ମଧ୍ୟ ଜାଣିନ ସୋନାଲି, ଗୋଟେ ନାରୀର ସବୁ ଭୁଲ, ସବୁ ଦୋଷ, ସବୁ ପାପ, ସବୁ ଇତିହାସ, ସବୁ ପୃଷ୍ଠାର ପ୍ରତ୍ୟେକ ଅକ୍ଷରକୁ କେବଳ ଗୋଟାଏ ଜିନିଷ ଲିଭେଇ ଦେଇଥାଏ। ଗୋଟେ ବେଶ୍ୟାକୁ ସେ ସତୀ ସଜାଇ ଦେଇଥାଏ। ସେଇଟା ହଉଛି ଟୋପାଏ ସିନ୍ଦୁର।
ତା ମାନେ ତମେ
ମୁଁ ଲିଙ୍ଗରାଜ ଟୋକା। ରାଣୀ ମଥାରେ ସିନ୍ଦୁର ପିନ୍ଧେଇ ତା ହାତ ଧରି ଲିଙ୍ଗରାଜ ମନ୍ଦିରର ଚାରିପଟେ ସାତ ଘେରା ବୁଲିଗଲେ ଏଇ ରାଣୀ ବି ସୁନା ଭଳି ଚକଚକ କରିବ।
କୃଷ୍ଣ,
ୟେସ୍, ଇଏ ରାଣୀ ବି ସୁନା ଭଳି ଚକ୍ ଚକ୍ କରିବ। ଆସ ରାଣୀ, ତମେ ଏବେ ମୋ ସହିତ ଆସ। ଆରେ ଆସ କହୁଛି।
ସବୁ ରଙ୍ଗ ଲାଗିଥିଲା ଏ ଦେହରେ ମୋର, ପ୍ରେମ ରଙ୍ଗ ଲାଗିଥିଲା ଦୁଆରେ